ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଅଛନ୍ତି। ଆଜି ହେଉଛି ଦୁର୍ଗା ପୂଜା ଷଷ୍ଠୀ। ମୁଁ କାଲି ଆପଣମାନଙ୍କୁ ଦେଖିଲି ଯେ ମୁଁ ହେୟାର ଷ୍ଟ୍ରେଟ୍ କରିକି ଆସିଯାଇଥିଲି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ସାମ୍ପୁ କରିକି ରେଡ଼ି ହେଇଯାଇଛି। ଯେହେତୁ ମୋତେ ଏବେ ବି କାମରୁ ଛୁଟି ମିଳିନି, ସପ୍ତମୀ ଠାରୁ, ମାନେ କାଲିଠାରୁ ମୋତେ କାମରୁ ଛୁଟି ମିଳିବ। ସେଥିପାଇଁ ଏବେ ମୁଁ ଶୀଘ୍ର ରେଡ଼ି ହେଇଯିବି। ରେଡ଼ି ହେଇକି ମୋ କାମକୁ ବାହାରିଯିବି। କାମରୁ ଆସିଲା ପରେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବି। ତ ଆଜି ମ୍ୟାକ୍ସିମମ୍ କହିବାକୁ ଗଲେ ଟିକେ ବିଜି ଟାଇପ୍ସର ଭ୍ଲଗ୍, ବିଜି ବି, ତା ସହିତ ମାନେ ବୁଲିବାକୁ ଯିବି। ଆଉ ଏମିତିରେ ବି ଆପଣମାନେ ସମସ୍ତେ ଜାଣିଛନ୍ତି, କୋଲକାତାରେ ଦୁର୍ଗା ପୂଜା ସବୁଠାରୁ ଫେମସ୍ ଆଣ୍ଡ ବହୁତ ଭଲ ଭଲ ପ୍ୟାଣ୍ଡେଲ ବି ହୁଏ। ତ ମୁଁ ଆଜି ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ବୁଲିବାକୁ ଯାଇ କେତେ ଜାଗା କେମିତି କେମିତି ପ୍ୟାଣ୍ଡେଲ ଦେଖୁଛି ଆଉ କେତେ ସାରା ଏନ୍ଜୟମେଣ୍ଟ ହେଉଛି, ସେଇଟା ହିଁ ଆଜି ମୁଁ ଏଇ ଭ୍ଲଗ୍ରେ ସେୟାର କରିବି। ତ ଆପଣମାନେ ଭିଡ଼ିଓର ଏଣ୍ଡ ଯାଏଁ ନିଶ୍ଚିତ ରୁହନ୍ତୁ। ଆପଣମାନେ ନିଶ୍ଚିତ ଦେଖିପାରିବେ କେମିତି କେମିତି କଲିକତାରେ ପୂଜା ହୁଏ and କେତେ ଭଲ ଭଲ ସବୁ ଡେକୋରେସନ୍ ହୁଏ ଆଉ କେତେ ଭଲ ସଜାସଜି ହୁଏ। ତ ମୁଁ ସକାଳୁ ଏଇଖିଣା ବାହାରିଯିବି କାମକୁ ରେଡ଼ି ହେଇକି ଆଣ୍ଡ ଦେନ୍ ତାପରେ ରେଡ଼ି ହେଇକି ସାଙ୍ଗମାନଙ୍କ ସହିତ ବୁଲିବାକୁ ବାହାରିବି। ଆଜି ବହୁତ ସାରା ରିଲ୍ସ ବନେଇବି, ଫଟୋ ଉଠେଇବି। ଆଉ ଆପଣମାନେ ଯଦି ସେସବୁ ଭିଡ଼ିଓସ୍ ଆଣ୍ଡ ଫଟୋସ୍ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋତେ ମୋ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ ପେଜ୍ରେ ନିଶ୍ଚିତ ଫଲୋ କରିଦେବେ। ମୁଁ ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ଅଧିକା କଥା ନକହି ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା।
ମୁଁ ଏଠି ରେଡ଼ି ହଉ ହଉ ମା ମୋତେ ପାସ୍ତା କରି ଦେଇଦେଲା। ତ ମୁଁ ଏଠି ପାସ୍ତା ଖାଇଦେଉଛି। ପାସ୍ତା ଖାଇକି କାମକୁ ବାହାରିଯିବି। ଏଠି ମୁଁ ପୁରା ରେଡ଼ି ହେଇଯାଇଛି। ତ ଏବେ ଏଠି କାମକୁ ବାହାରିବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମକୁ ବାହାରିଯିବା। ତ ମୁଁ ଏଠି କାମକୁ ବାହାରି ଗଲି। ତ ମୁଁ ଘର ପାଖରୁ ଭିଡ଼ିଓ କଲି, କାହିଁକିନା ମୋ କାମ ସହିତ କହିଛି ଆଗରୁ ଫୋନ୍ ଆଲାଉ ନାହିଁ। ସୋ ମୁଁ ଡାଇରେକ୍ଟ କାମରୁ ବାହାରିକି ଆପଣଙ୍କ ସହିତ କଥା ହେବି। ତ ଜଲ୍ଦି ଜଲ୍ଦି କାମକୁ ଚାଲିଯାଏଁ। ଏବେ ଘରକୁ ଫେରିବା ପରେ ଆମ ପାଖ ଘରେ ଗୋଟେ ଛୋଟିଆ ଝିଅଟେ, ସେ ବହୁତ କାନ୍ଦିଲା ଯେ ମୋତେ ମେହେନ୍ଦି ପିନ୍ଧେଇ ଦିଅ। ତ ସେଥିପାଇଁ ସେ ବି ବସିଗଲା ମେହେନ୍ଦି ପିନ୍ଧିବାକୁ। ତ ତା ଦୁଇ ହାତରେ ମେହେନ୍ଦି ପିନ୍ଧେଇ ଦେଲି। ହେଲେ ମୋତେ ଏତେ ଭଲ ମେହେନ୍ଦି ପିନ୍ଧେଇ ଆସେନି। ତ ଆପଣମାନେ ହିଁ କହିବେ କେମିତି ଲାଗୁଛି ନ ଲାଗୁଛି। ତ ତା ମେହେନ୍ଦି ଶୁଖିଲା ପରେ ସେ ଏତେ ମାନେ ସଜ ହେବାରେ ଏତେ ପସନ୍ଦ କରେ, ସେ ତା ହାତ ଟିକେ ବି ସେ ହଲେଇନି। ତ ଏଠି ତା ହାତରେ ମୁଁ ଟିକେ ଚିନି ପାଣି ଦେଉଛି, ଯେମିତି ତା କଲର୍ଟା ଟିକେ ମାନେ ଡାର୍କ ଆସିବ। ତ ସେଥିପାଇଁ ଦେଇସାରିଲା ପରେ ମୁଁ ନିଜ ହାତରେ ମେହେନ୍ଦି ପିନ୍ଧିନି। ଆଉ ଆମ ଏଠି ବହୁତ ଜୋର ମଶା ଲାଗେ ଏଇ ଟାଇମ୍ରେ, ତ ସେଥିପାଇଁ ମୁଁ ମଶା ଟଙ୍ଗେଇ ଦେଇଛି। ତ ମୁଁ ଭାବୁଥିଲି ହାତରେ କେମିତି ଡିଜାଇନ୍ କରିବି। ତ ମୁଣ୍ଡକୁ ଗୋଟେ ବହୁତ ଭଲ ଆଇଡ଼ିଆ ଆସିଲା ଯେମିତି ଡିଜାଇନ୍ କରିବାର ଅଛି। ମୋତେ ଏତେ ବି ଭଲ ମେହେନ୍ଦି ପିନ୍ଧି ଆସେନି। ତ ଠିକ୍ ଅଛି, ଟିକେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ହିଁ ଦେବା କେମିତି ହେଉଛି, ଏଇଆ ଭାବିକି ବସି ପଡ଼ିଲି ମେହେନ୍ଦି ପିନ୍ଧିବାକୁ। ଆଉ ଯେହେତୁ ମୁଁ ସିଂ ମେହେନ୍ଦି ପିନ୍ଧିଲେ ବହୁତ ଟାଇମ୍ ଲାଗିବ, ପୁଣି ବୁଲିବାକୁ ଯିବାର ଅଛି। ଅଲରେଡ଼ି ହେଇଗଲାଣି ଏବେ 2:30। ସେଥିପାଇଁ ମୁଁ ଚାଇନା ମେହେନ୍ଦି ପିନ୍ଧିଲି। ଆଉ ଜଲ୍ଦି ଜଲ୍ଦି ପିନ୍ଧିଲା ପରେ ଏଇଟା ବେଶୀ ଟାଇମ୍ ନିଏନି, ଅଧଘଣ୍ଟା ଭିତରେ କଲର୍ ଚାଲି ଆସେ ଆଉ ଶୁଖି ବି ଯାଏ। ତ ସେଥିପାଇଁ ଏଠି ମୁଁ ପିନ୍ଧିଦେଲି। ଆଉ କେମିତି ଲାଗୁଛି କହିବେ। ମାନେ ଏତେ ଭଲ ଖାସ୍ ଭାବରେ ପିନ୍ଧିପାରିନି। ତଳଟା ପିନ୍ଧିନି, କାହିଁକିନା ଏକା ସାଙ୍ଗରେ ପିନ୍ଧିଲେ ମୁଁ ଏଇଟା ରଖିପାରିବିନି ଭଲ ଭାବରେ। ତ ସେଥିପାଇଁ ହାତ ଉପରେ ପିନ୍ଧିଛି, ତଳେ ଦେଖି ଟାଇମ୍ ବାହାର କରି ଆଉ ଥରେ ପିନ୍ଧିଦେବି। ତ ମୁଁ ଏଇଟା ପିନ୍ଧିକି ଟିକେ ରେଷ୍ଟ କରେ, ତ ଦେଖେଇବି କଲର୍ ଆସିଲେ କେମିତି ହେବ। ଅଧଘଣ୍ଟା ଭିତରେ ଏଇଟା ଶୁଖି ଯାଇଥିଲା, ଶୁଖିକି ଛଡ଼େଇଦେଲି। ତ ହାତରେ ନେଲ୍ ପଲିସ୍ ପିନ୍ଧିନି, ନେଲ୍ ପଲିସ୍ ପିନ୍ଧିବାକୁ ପଡ଼ିବ। ତ କଲର୍ଟା ଦେଖିକି କୁହନ୍ତୁ କେମିତି ଲାଗୁଛି ନ ଲାଗୁଛି, କମେଣ୍ଟରେ କହିବେ। ଯଦି ଖରାପ ହେଇଥିବ ବି କହିବେ କେମିତି ଲାଗୁଛି। ତ ତଳପଟ ମେହେନ୍ଦି ପିନ୍ଧିନି ବୋଲି କେମିତି ଟିକେ ଅଡ୍ ଅଡ୍ ଲାଗୁଥିଲା, ତ ସେଥିପାଇଁ ଭଲ ଲାଗୁନି। ତ ଟାଇମ୍ ଦେଖି ପରେ ବାହାର କରି ପିନ୍ଧିଦେବି। ତ ମୋତେ ମାନେ ଅଧଘଣ୍ଟା ଭିତରେ ନିଦ ଲାଗିଯାଇଥିଲା, ସେଥିପାଇଁ ମୋର ଏ ଅବସ୍ଥା ହେଇଯାଇଛି। ଆଉ କ'ଣ କରିବି ଏବେ? ସେ ତାପରେ ଆଉ ଟିକେ ଗଲେ ସବୁ କାମ ହେଇକିନା କିଛି କିଛି ମା ସହିତ ହେଲ୍ପ କରିବି। କଲା ପରେ କାମ, ଏଇ ସରି, କାମ କହୁଛି, ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ରେଡ଼ି ହେବି। ତ ଚାଲନ୍ତୁ, ଦେଖେଇବି ଆପଣଙ୍କ ସହିତ କେମିତି କ'ଣ କ'ଣ କରୁଛି। ଏଠି ମା ସହିତ କାମ କରୁଥିଲି। କାମ କରୁ କରୁ ଟିକେ ଟାଇମ୍ ବାହାର କରିକି ହାତରେ ମେହେନ୍ଦି ପିନ୍ଧିଲି। ତ ମେହେନ୍ଦି ପିନ୍ଧିବା ପରେ ମୋ ପାଖରେ ଥିଲା ମାତ୍ର ଅଧଘଣ୍ଟା ରେଡ଼ି ହେଇକି ବାହାରକୁ ବାହାରିବା ପାଇଁ। ସେଥିପାଇଁ ଯେତେ ଜଲ୍ଦି ପାରୁଥିଲି ମେକଅପ୍ କରୁଥିଲି। ତ ମୋ ପାଖରେ ବ୍ଲେଣ୍ଡର ଥାଇକି ବି, ବ୍ରସ୍ ଥାଇକି ବି ମୋ ହାତରେ ଆପ୍ଲାଏ କରୁଛି, କାହିଁକିନା ଯେହେତୁ ଟିକେ ଜଲ୍ଦି ହେଇଯିବ। ତ ମୁଁ ମାନେ ବ୍ଲେଣ୍ଡର ଠାରୁ ମୋ ହାତରେ ହିଁ ବେଶୀ ପ୍ରେଫର୍ କରେ ମେକଅପ୍ କରିବା। ଏଠି ମୁଁ ଶୀଘ୍ର ଶୀଘ୍ର ମେକଅପ୍ କରିକି ବାହାରି ଗଲି ଷ୍ଟେସନକୁ ଅଟୋ ଧରିକି। ଯେହେତୁ ମଝିରେ ବହୁତ ଲେଟ୍ ହେଇଥିଲା, ସେଥିପାଇଁ କୌଣସି ଭିଡ଼ିଓ କରିବାକୁ ଟାଇମ୍ ମିଳିଲାନି। ମୁଁ ଯିବି ସାଙ୍ଗରେ, ମୁଁ ଯେଉଁଠି କାମ କରୁଛି ସେଠି ଆହୁରି ଗୋଟେ ଝିଅ କାମ କରେ, ଅବଶ୍ୟ ମୋର ଟିକେ ସାନ। ତ ଆମେ ଦୁଇ ଜଣ ବାହାରି ଗଲୁ। ତ ଟ୍ରେନ୍ରୁ ଓହ୍ଲାଇଲା ପରେ ଆମେ ବସ୍ରେ ବସିକି ଆମେ ଯେଉଁଠି ବୁଲିବାକୁ ଯିବା କଥା ସେଠି ଆମେ ପହଞ୍ଚିଗଲୁ। ଆଉ ଗାଇଜ୍, ମୁଁ ଏଠି କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ମୁଁ ଘରୁ ଲୁକ୍ ଦେଖେଇ ପାରିନଥିଲି, ସେଥିପାଇଁ ଏବେ ଆସିକି ଦେଖାଉଛି। ଆଉ ଏଠି ଦେଖିପାରୁଥିବେ, ବସ୍ରୁ ଓହ୍ଲେଇକି ଗୋଟେ ପ୍ୟାଣ୍ଡେଲ ପାଖରେ ଆସି ପହଞ୍ଚିଲେ, ଯେଉଁଟାକି ବହୁତ ବହୁତ ଲାଇନ୍ ହେଇଥିଲା। ବାହାରୁ ଯେତେ ସିମ୍ପଲ୍ ଦେଖାଯାଉଛି, ଭିତରୁ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ହେଲେ କଥା ହେଉଛି, ଏତେ ଲମ୍ବା ଲାଇନ୍ରେ ଆମକୁ ଠିଆ ହେଇକି ଠାକୁରଙ୍କୁ ଦେଖିବାକୁ ପଡ଼ିଲାନି, କାହିଁକିନା ଆମର ଗୋଟେ ସାଙ୍ଗ ପାଖରେ ମେମ୍ବର କାର୍ଡ଼ ଥିଲା, ଯେଉଁଥିରେ ଆମକୁ ଛଅ ଜଣଙ୍କୁ ଭଲ ଭାବରେ ଏଣ୍ଟ୍ରି ମିଳିଗଲା। ଯଦି ଆମ ପାଖରେ କାର୍ଡ଼ ନଥାନ୍ତା, ତାହେଲେ ଆମକୁ ଏତେ ଲମ୍ବା ଲାଇନ୍ ଦେଇ ଦେଖିବାକୁ ପଡ଼ିଥାନ୍ତା।
ଆପଣମାନେ ଦେଖିପାରୁଥିବେ, କଲିକତାରେ ବୁଲୁ ବୁଲୁ ଏଠି ମୋର ଲଣ୍ଡନ ବି ବୁଲା ହେଇଗଲା। ଏଠି ଯେଉଁ କ୍ଲକ୍ ଟାୱାର ଆପଣ ଦେଖୁଛନ୍ତି, ଏଇଟା ଲଣ୍ଡନରେ ମଧ୍ୟ ଅଛି। ଆଉ ଏଇ ଜାଗାଟା ପୁରାଟା ହିଁ ମାନେ ଗୋଟେ ଲଣ୍ଡନକୁ, ମାନେ କ'ଣ କହିବି, ଲଣ୍ଡନକୁ ଇମେଜ୍ କରିକି ହିଁ ଏଇଟା ତିଆରି କରାହେଇଛି। ଆଉ ଯେଉଁମାନେ ବି କଲିକତା ରହୁଛନ୍ତି, ସେମାନେ ଏଇ ଜାଗାକୁ ବହୁତ ଭଲ ଭାବରେ ଜାଣିଥିବେ। ତଥାପି ମୁଁ କହିଦେଉଛି, ଏଇଟା ହେଉଛି ଦମଦମରେ ଶ୍ରୀଭୂମି। ପ୍ରତିବର୍ଷ ବହୁତ ବହୁତ ଭଲ ଭଲ ଦୁର୍ଗା ପୂଜାରେ ପ୍ୟାଣ୍ଡେଲ ହୁଏ। ଆଉ ଏଇଥରକ ଦୁର୍ଗା ପୂଜାରେ ହେଇଥିଲା ଡିଜନିଲ୍ୟାଣ୍ଡ। ବହୁତ ଛୋଟ ଛୋଟ ଛୁଆଙ୍କର ସ୍ୱପ୍ନ ଥାଏ ଯେ କାର୍ଟୁନରେ ଦେଖିଥିବେ ଡିଜନିଲ୍ୟାଣ୍ଡରେ ସବୁ, ତ ସେଇଟା ହିଁ ଏଥରକ ଏଠି ଥିମ୍ ହେଇଥିଲା। ଆଉ ଏତେ ଏତେ ବେଶୀ ଭିଡ଼ ହେଇଥିଲା କି ଯେଉଁମାନେ ବି ସନ୍ଧ୍ୟା 6ଟା ବା 5ଟାରେ ସେଠି ଲାଇନ୍ ଦେବେ ଠାକୁର ଦେଖିବା ପାଇଁ, ସେଠି ରାତି 11ଟା ବି ହେଇଯାଏ ଫେରୁ ଫେରୁ। ମାନେ ଏତେ ଭିଡ଼ ହେଇଥିଲା ଆଉ ଏତେ ଲାଇନ୍ ହେଇଥିଲା, ମାନେ ଯେଉଁମାନେ ବି ଦେଖିଛନ୍ତି, ସେମାନେ ହିଁ କହିଛନ୍ତି ଯେ କେତେ ଭିଡ଼ ହେଇଛି। ଆଉ ଏଠି ମୁଁ ଆଗେ ଆଗେ ଚାଲୁଛି, ମୋ ପଛରେ ମୋ ସାଙ୍ଗ ଭିଡ଼ିଓ କରୁଥିଲା। ଆଉ ଏଇ ସାଇଡ଼୍ରେ ଯେଉଁ ଆପଣମାନେ ଦେଖୁଛନ୍ତି ବ୍ୟାରିକେଡ଼ ଲଗା ହେଇଛି, ଏଇଟା ହେଉଛି ଭିଆଇପି ଲାଇନ୍, ଯେଉଁଟାକି କେବଳ ମାତ୍ର ପାସ୍ ଆଉ ମେମ୍ବର କାର୍ଡ଼ରେ ହିଁ ଆଲାଉ ହେବ, ତା ଛଡ଼ା ଆଲାଉ ହେବନି। ଏଠି ପ୍ରାୟ 1 କିଲୋମିଟର ଭଳିଆ, ଆପ୍ରକ୍ସ 1 କିଲୋମିଟର ଚାଲି ଚାଲି ଆସିଲୁଣି। ତାପରେ ବି ଏଠି ସାଇଡ଼୍ରେ ଦେଖିପାରୁଥିବେ କେତେ ବେଶୀ ଲାଇନ୍, ଆଉ ଲାଇନ୍ ହିଁ ସରୁନି। ଆମେ ଭିଆଇପି ଲାଇନ୍ରେ ଚାଲି ଚାଲିକି ବି ଲାଇନ୍ ଆମେ ମାନେ କମ୍ପ୍ଲିଟ୍ କରିପାରୁନୁ। ତାହେଲେ ଲାଇନ୍ରେ ଠିଆ ହେଇଥିଲେ ଭାବି ପାରୁଥାନ୍ତି ଯେ କେତେ ଭିଡ଼ ହେଇଛି। ଆମେ ଏଠି ସେଇ କଥା ହିଁ ଡିସ୍କସନ୍ କରୁଥିଲୁ ଯେ ଏଠି ଯଦି ଏତେ ଲାଇନ୍ ଅଛି, ତ ଆମ ପାଖରେ କାର୍ଡ଼ ନଥିଲେ ଆମେ କେମିତି ଭାବରେ ଦେଖିପାରିଥାନ୍ତୁ? ତ ଆମେ ଭିଆଇପି ଲାଇନ୍ରୁ ବାହାରିକି ଏଠି ଯେତେ ଲୋକ ଦେଖୁଛନ୍ତି, ତାଙ୍କ ପାଖରେ ପାସ୍ ଅଛି ବା କାର୍ଡ଼ ଅଛି। ତ ଏଇଠୁ ଆମକୁ ସିଧା ଚାଲି ଚାଲି ଯେଉଁଠି ପ୍ୟାଣ୍ଡେଲ ହେଇଛି, ସେଠୁକୁ ଆମକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଲୋକମାନଙ୍କ ଲାଇନ୍, ଯେଉଁମାନେ ବ୍ୟାରିକେଡ଼ ସେପଟରେ ଲାଇନ୍ ଦେଇ ଠାକୁର ଦେଖୁଛନ୍ତି। ତାହେଲେ ଚିନ୍ତା କରିପାରୁଛନ୍ତି ଯେ କେତେ ଅଧିକା ଲାଇନ୍। ଆଉ ଆମେ ଏଠି ଭିଆଇପି ଲାଇନ୍ରେ ଚାଲୁଛୁ ବୋଲି ଫାଙ୍କା, ଆଉ ଏମାନେ କେତେ ପ୍ରାୟ ଗୋଟେ ଲୋକକୁ ଆମେ ପଚାରି ବି ଥିଲୁ ସେ କେତେ ସମୟ ହେଲା ଲାଇନ୍ରେ ଠିଆ ହେଇଛନ୍ତି। ଆମେ ତ ଏଠି ଆସି ପହଞ୍ଚିଥିଲୁ 8ଟା ବେଳେ, ସେମାନେ ସେଠି ଠିଆ ହେଇଛନ୍ତି 5:30ରୁ। ମାନେ ଚିନ୍ତା କରିପାରୁଛନ୍ତି ଯେ କେତେ ବେଳୁ ଠିଆ ହେଇଛନ୍ତି। ଯେଉଁମାନେ ବି କଲିକତାରେ ଠାକୁର ଦେଖିବାକୁ ଆସୁଛନ୍ତି, ତାହେଲେ ପ୍ଲିଜ୍ କହିବି, ଆପଣମାନେ ସକାଳୁ ଠାକୁର ଦେଖିବାକୁ ବାହାରନ୍ତୁ। ନହେଲେ ଗୋଟେ ପାସ୍ର ଦାମ ହେଉଛି 450ରୁ 500 ଟଙ୍କା, ଆପଣ କିଣିକି ଆସିବେ ଯଦି କୌଣସି ବଡ଼ ବଡ଼ ଠାକୁର ଦେଖିବାକୁ ଥିବ। ଯଦି ନର୍ମାଲି ଛୋଟ ଠାକୁର ଦେଖିବେ, ତାହେଲେ ଏତେ ଟାଇମ୍ ଲାଗିବନି, ହାର୍ଡ଼ଲି ଅଧଘଣ୍ଟା ଭିତରେ ଗୋଟେ ଗୋଟେ ଲାଇନ୍ କମ୍ପ୍ଲିଟ୍ ହେଇଯାଏ। ହେଲେ ଆପଣମାନଙ୍କୁ ଯେଉଁ ଲାଇନ୍ ଦେଖାଉଛି, ଏ ଲାଇନ୍ ଆପଣ ୱିଦାଉଟ୍ ପାସ୍ ତ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ହାତରେ 4ରୁ 5 ଘଣ୍ଟା ନେଇକି ହିଁ ଘରୁ ବାହାରିବେ। ଏ ଲମ୍ବା ଲାଇନ୍ ଆପଣ କେବେ ବି ଜଲ୍ଦି କଭର୍ କରିପାରିବେନି।
একটি বাইকের চাবি পাওয়া গেছে, যার বাইক আপনি সিঙ্গি ক্লাব থেকে এসে সংগ্রহ করে নিয়ে যান।
ଫାଇନାଲି ଆମେ ବହୁତ ଯୁଦ୍ଧ କଲା ପରେ ଡିଜନିଲ୍ୟାଣ୍ଡକୁ ଆସି ପହଞ୍ଚିଗଲୁ ଭିତରକୁ। ଆପଣ ମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଯେଉଁମାନେ ବଡ଼ମାନେ ଦେଖୁଛନ୍ତି, ସେମାନେ ହୟତ ଜିନିଷଟା କ'ଣ ବୁଝିପାରିବେନି, ହେଲେ ଯେଉଁମାନେ ବି ମାନେ ଛୋଟ ପିଲା ଦେଖୁଛନ୍ତି, ସେମାନେ ବୁଝିପାରିବେ ଡିଜନିଲ୍ୟାଣ୍ଡ ଆକ୍ଚୁଆଲି କ'ଣ। ଏ ଜାଗାରେ ପ୍ରତିବର୍ଷ ଏତେ ଅଧିକା ଭିଡ଼ ହୁଏ, ମାନେ ଏତେ ଭଲ ଭଲ ପ୍ୟାଣ୍ଡେଲ ହୁଏ, ତ ନ୍ୟାଚୁରାଲି ଭିଡ଼ ହେବ। ତ ଏତେ ମାନେ ଭଲ ଭଲ ପ୍ୟାଣ୍ଡେଲ କରନ୍ତି କି ଏଠି ପ୍ରତ୍ୟେକ ବର୍ଷ ମାନେ ମହାଳୟା ପରଦିନ ନହେଲେ ମହାଳୟା ଦିନ ଠାରୁ ବି ଲୋକମାନେ ଠାକୁର ଦେଖା ଆରମ୍ଭ କରିଦିଅନ୍ତି। ସେତେବେଳେ ବି ବହୁତ ଭିଡ଼ ଥାଏ। ଆଉ ଏଇ ଭିଡ଼ କଣ୍ଟିନ୍ୟୁ ଚାଲେ ଭସାଣି ପରେ, ମାନେ ଏକାଦଶୀ ଦ୍ୱାଦଶୀ ଯାଏଁ ବି ଏଇ ଭିଡ଼ ଚାଲୁଥାଏ। ମାନେ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ କୌଣସି ପ୍ୟାଣ୍ଡେଲ ଖୋଲା ହେଇନଥାଏ। ଠାକୁର ଭସାଣି ଦେଇଦିଅନ୍ତି, ହେଲେ କୌଣସି ପ୍ୟାଣ୍ଡେଲ ଖୋଲା ହେଇନଥାଏ। ନେକ୍ସଟ ଆମେ ଏଇ ପ୍ୟାଣ୍ଡେଲକୁ ଆସିଥିଲୁ। ଏଇଟା ଆକ୍ଚୁଆଲି କ'ଣ ମୁଁ ନିଜେ ବି ବୁଝିପାରିଲୁନି, ଆଉ ଆମେ କେହି ବି ଏଠି ବୁଝିପାରିନୁ ଏଇଟା ଆକ୍ଚୁଆଲି କ'ଣ ତିଆରି ହେଇଛି। ହେଲେ କହିବାକୁ ଗଲେ ଏଇଟା ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଭଲ ଡେକୋରେସନ୍ ବି ହେଇଥିଲା। ଏଇଟା ଆକ୍ଚୁଆଲି ମାନେ ଓଡ଼ିଆରେ କ'ଣ କହନ୍ତି ମୁଁ ଠିକ୍ ଜାଣିନି, ମାନେ ହିନ୍ଦୀରେ କ'ଣ ତ କଠପୁତଲି ଯେଉଁଟାକୁ ସେଇଟାକୁ ଥିମ୍ କରିକି ବନା ହେଇଥିଲା।
সত্যি।
ଆଉ ଏଠି ଆମର ଚାଲି ଚାଲି ଅବସ୍ଥା ବହୁତ ଖରାପ ହେଇଗଲାଣି। ମୁଁ ଯେତେ ପାରୁଛି ମାନେ କିଛି କିଛି ଯେଉଁଟାକ ଭଲ ହେଇଛି, ସେଗୁଡ଼ା ମୁଁ ଆପଣମାନଙ୍କୁ କ୍ଲିପ୍ ଦେଖାଉଛି। ଆଉ ମେନଲି ଆମର ଏଠି ପ୍ରାୟ 6-7ଟା ଭଳିଆ ପ୍ୟାଣ୍ଡେଲ ବୁଲା ସରିଯାଇଥିଲା। ଏତେ ଲାଇନ୍ ଠିଆ ହେଇକି ବେଶୀ ଆଉ ଭିଡ଼ିଓ କରି ହେଉନି, ଏତେ କଷ୍ଟ ହେଉଛି। ତାପରେ ଭିଡ଼ ବି କମ୍ ନଥିଲା।
ସେଥିପାଇଁ ଯେଉଁଗୁଡ଼ାକ ଭଲ ହେଇଛି, ସୁନ୍ଦର ହେଇଛି ପ୍ୟାଣ୍ଡେଲ, ସେଗୁଡ଼ା ହିଁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଆମେ ଏବେ ଏଠି ଆସିଗଲୁ ରାମ ମନ୍ଦିର ଦେଖିବା ପାଇଁ, ଯେଉଁଟାକି କଲିକତାରେ ଏଥର ସବୁଠାରୁ ଡିମାଣ୍ଡିଂ ଆଣ୍ଡ ସବୁଠାରୁ ଫେମସ୍ ହେଇଛି। ସେଟା ହେଉଛି ରାମ ମନ୍ଦିର, ଯେଉଁଟାକି ଅଛି ଶିଆଲଦାରେ। ଆଉ ଆମ ପାଖରେ ଆର ପାସ୍ ନଥିଲା, ସେଥିପାଇଁ ଆମକୁ ଲାଇନ୍ ଦେଇ ଦେଖିବାକୁ ପଡ଼ିଥିଲା, ଯେଉଁଟାକି ଆମର ପକ୍କା 3 ଘଣ୍ଟା ଲାଗିଲା। ଆଉ ଫାଇନାଲି ଆମେ ଏଠି ରାମ ମନ୍ଦିର ପାଖକୁ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଏଠି ରାମ ମନ୍ଦିର କେତେ ସୁନ୍ଦର ହେଇଛି ଆଉ କେତେ ଭଲ ହେଇଛି। ମୋତେ ଏଇଟା ଦେଖିକି ମାନେ ବହୁତ ହିଁ ଖୁସି ଲାଗିଲା, କାହିଁକିନା ଏତେ ସୁନ୍ଦର ପ୍ୟାଣ୍ଡେଲ ମୋତେ ଡିଜନିଲ୍ୟାଣ୍ଡ ବି ଲାଗିନି।
ତାପରେ ଆମେ ଏ ଭିଡ଼ ଭିତରୁ ବାହାରିକି ଚାଲିଗଲୁ କଲେଜ ସ୍କୋୟାର, ଯେଉଁଠିକି ହେଇଥିଲା ଆଉ ଗୋଟେ ପ୍ୟାଣ୍ଡେଲ। ହେଲେ ଆମର ଆଉ ଜୀବନ ନଥିଲା ଗୋଡ଼ରେ ଚାଲିବା ପାଇଁ। ଦୁର୍ଗା ପୂଜା ଆଉ ତମେ ଗୋଡ଼ରେ ଚାଲିକି ଯଦି ଠାକୁର ନ ଦେଖିପାରିଲ, ତାହେଲେ ତମେ ଆଉ କ'ଣ ଦେଖିବ? ମାନେ ପୁରାଟା ହିଁ ମିସ୍ କରିଯିବ, ସବୁ ଏନ୍ଜୟମେଣ୍ଟ ହିଁ ନଷ୍ଟ ହେଇଯିବ। ଦୁର୍ଗା ପୂଜା ମାନେ ଚାଲିବାର ଯେଉଁ ଏନ୍ଜୟମେଣ୍ଟ ଥାଏ, ଆଉ କୌଣସି କିଛିରେ ନଥାଏ। ସେଥିପାଇଁ ପୁରା ଥକି ଯାଇଛି। ଆମେ ଏଠି ଏତେ ସାରା ଠାକୁର ଦେଖିଲୁ କି ତାପରେ ମାନେ ଆଉ ଭିଡ଼ିଓ ଏତେ କରିପାରିଲିନି, କାହିଁକିନା ଯେଉଁ ସବୁ ଠାକୁର ଦେଖିଲି, ସବୁ ଯଦି ଭିଡ଼ିଓ କରିବି ତାହେଲେ ବହୁତ ବଡ଼ ମାନେ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ସେଥିପାଇଁ ଯେତେ ପାରିଛି କ୍ଲିପ୍ କାଟି କାଟି ଯେଉଁଟା ଭଲ ଭଲ ପ୍ୟାଣ୍ଡେଲ ହେଇଛି, ଯେଉଁଟା ବଡ଼ ବଡ଼ ହେଇଛି, ସେଗୁଡ଼ା ହିଁ କେବଳ ମୁଁ ଦେଖିବାକୁ ଏଠି ଚେଷ୍ଟା କରିଛି। ନହେଲେ ଏମିତି ବହୁତ ସାରା ପ୍ୟାଣ୍ଡେଲ ଦେଖିଥିଲି, ପ୍ରାୟ 20-25ଟା ପରେ ତ ଦେଖି ଦେଇଥିଲି। ସେଥିପାଇଁ ଗୋଡ଼ର ଏଇ ଅବସ୍ଥା, ମାନେ ଆଉ ଚାଲି ପାରୁନଥିଲି, ଏତେ କଷ୍ଟ ହେଉଥିଲା। ଏଇଟା ହିଁ ଆମର ଥିଲା ଲାଷ୍ଟ ପ୍ୟାଣ୍ଡେଲ। ତାପରେ ଆମେ ଏଠୁ ଦେଖିକି ଘରକୁ ଚାଲି ଯାଇଥିଲୁ ଷ୍ଟେସନରୁ, କାହିଁକିନା ଅଲରେଡ଼ି ଆମର ରାତି ହେଇଯାଇଥିଲା 11ଟା ଆଉ ମୋତେ ଘରେ ପହଞ୍ଚିବାର ଥିଲା 12ଟା ଭିତରେ। ସେଥିପାଇଁ ଏଇଟା ଦେଖିକି ଶୀଘ୍ର ବାହାରିଗଲୁ ଷ୍ଟେସନ ପାଖକୁ। ଷ୍ଟେସନ ଆସିକି ପହଞ୍ଚିଲା ବେଳକୁ ଜାଣିପାରିଲୁ ଯେ ଆମ ଟ୍ରେନ୍ ଆସିବା ଆନାଉନ୍ସ କରିଦେଇଛି ଆଉ ସେଟା ହିଁ ଥିଲା ଲାଷ୍ଟ ଟ୍ରେନ୍। ଆଉ ତାପରେ ଯାଇକି ଟ୍ରେନ୍ ଆସିବ ପୁରା ଗୋଟେ ଘଣ୍ଟା ପରେ। ତା ମଝିରେ ଆଉ କୌଣସି ବି ଟ୍ରେନ୍ ନଥିଲା। ସେଥିପାଇଁ ଆମେ କୌଣସି ପ୍ରକାରେ ଶୀଘ୍ର ଶୀଘ୍ର ଯାଇକି ପ୍ଲାଟଫର୍ମ ଉପରେ ପହଞ୍ଚି ଯାଉଥିଲୁ। ଆଉ ଉପରେ ବି ଓଭରବ୍ରିଜ୍ ଏତେ ଭିଡ଼ ଥିଲା, ଚାଲିବାକୁ ବି ପ୍ରୋବ୍ଲେମ୍ ହେଉଥିଲା। ତଥାପି ଆମେ କୌଣସି ପ୍ରକାରେ ଶୀଘ୍ର ଶୀଘ୍ର ସେ ପ୍ଲାଟଫର୍ମ ଉପରକୁ ଯାଇ ପହଞ୍ଚିଲୁ। ଆଉ ପହଞ୍ଚୁ ପହଞ୍ଚୁ ବି ଆମ ଟ୍ରେନ୍ ପଳେଇ ଆସିଥିଲା। ଯେହେତୁ ଏଇଟା ଦୁର୍ଗା ପୂଜା ଟାଇମ୍, ସେଥିପାଇଁ ଆପଣ ଷ୍ଟେସନରେ ଦେଖିପାରୁଥିବେ କେତେ ଭିଡ଼। ଆଉ ଟ୍ରେନ୍ ତ ମୁଁ କହିବା ହିଁ ଛାଡ଼ିଦେଲି ଯେ କେତେ ଭିଡ଼ ଅଛି। ଆଉ ମୋ ସାଙ୍ଗମାନେ ଶୀଘ୍ର ଶୀଘ୍ର ଆଗେ ଆଗେ ଚାଲୁଛନ୍ତି ଆଉ ମୁଁ ପଛରେ ଭିଡ଼ିଓ କରୁଥିଲି ବୋଲି ଧୀରେ ଧୀରେ ଚାଲୁଛି। ଆକ୍ଚୁଆଲି ମୁଁ ଏବେ ଅଛି ବିଧାନନଗର ଷ୍ଟେସନରେ। ତ ଏଠୁ ମୋ ଆମ ଘର, ମାନେ ଯେଉଁ ମାନେ ମୋ ଘରକୁ ଯିବି, ସେଠିକା ଷ୍ଟେସନ ହେଉଛି 2ଟା ଷ୍ଟପେଜ୍ ଆଉ ଏମାନେ ଯିବେ ଆହୁରି 4ଟା ଷ୍ଟପେଜ୍ ଯାଏଁ। ତ ତାଙ୍କ ଘର ମୋ ଘରଠାରୁ ବି ଦୂର। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ମୋ ସହିତ ଗୋଟେ ଭଉଣୀଟେ ଆସିଛି। ସିଏ ହେଉଛି ମୋ ପାଖରେ ଯିଏ ଅଛି ସିଏ। ଅବଶ୍ୟ ଆମେ ସେମ୍ ଏଜ୍, ବାସ୍ କ୍ଲାସ୍ରେ ଛୋଟ ବଡ଼। ସେଥିପାଇଁ ସିଏ ମୋତେ ଦିଦି ଡାକେ, ମୁଁ ତାକୁ ଭଉଣୀ ବୋଲି ହିଁ ଦେଖେ। ତ ଆମେ ଆମ ପ୍ଲାଟଫର୍ମରେ ଆସି ପହଞ୍ଚି ଯାଇଛୁ। ସିଏ ବି ତା ଘରକୁ ଯିବ। ମୋ ଘରଠୁ ହିଁ ଟିକେ ପାଖରେ ତା ଘର। ଷ୍ଟେସନ ଯେମିତିକି ଦୂରରେ ଯେଉଁଠି ଦୁର୍ଗା ପୂଜା ଭଲ ହେଇଛି, ସେଠି କେତେ ଷ୍ଟେସନରେ ଭିଡ଼, ଆଉ ଆମ ଏଠି ଷ୍ଟେସନରେ ପୁରା ଫାଙ୍କା। ଆଉ ଏବେ ଅଲମୋଷ୍ଟ ରାତି 12:30, ଆଉ ଆମେ ଏବେ ଘରକୁ ଯାଉଛୁ 2 ଜଣ।